ବୁଢା ଖାଲି କହୁଛି ଏମିତିଆ ବାଲ ପେଟ ପେଟ ଭରିକି ଖାଇବା। ସେ ଘାଟରେ ବୁଢା ଠିଆ ହେଇଛି, ତାକୁ ଗଲାରେ ବାବା 9 ଜଣ ଏପଟ ଅଛୁ, ତୁ ଆମକୁ ପେଟ ଭରା ଖାଇବୁ, ତ ପେଟ ଖାଲି କରିଦଉନ। ଆରେ ପାର ନଗର ତୁ କରି ଫୁଟାଣି ସଜ ଦହି ଆମ ଖଟା ହେଲାଣି ନାଗରିକ ପାର ନଗରୀ ମେ ପାଇବୁ ଭଲା ଧରା ଅଛି, କିଛି ନ କରନ୍ତେ ପାର କରି ନହେଲେ ହଇବୁ ମାଛି। ଏ ଗୋପୀ ହଇଲୁ ରାଗରେ ପତଙ୍ଗରେ, ରାଗରେ ପତଙ୍ଗ, ଆରେ କେଉଁ ପସନ୍ଦ।
ବାବାରେ, ଏ ନାରୀମାନେ ଗୋଟେ କଣ ଗୋଟେ ଢଗ ମାରନ୍ତି କିରା, ଗଞ୍ଜେଇ ଘରକୁ ଚଡ଼କ ମାଇଲା, ଦେବତାରୁ ମରିଗଲା। ମୁଁ ଏଇ ଲୋକ ଟିକେ କହିଲି, ଯଦି ଭଲ ଲାଗୁଛି ଆରାମରେ ବୋଇକିରି ପେଟ ପୁରିବା ଯାକେ ଖାଇବା କଥା। ସେ ତାଙ୍କ ଦେହକୁ ନେଇଗଲେ। ଯଦି ବି ନେଲ ନା, ଶୁଣ, ଇଆଡ଼େ ଖାଇଲା ବାଲା ତମେ। ସେଇଥିପାଇଁ ତୀର୍ଥରାଜ ବୃନ୍ଦାବନ କୁହେ, 60 ମହଣ ଘିଅ ହବ ନା ରାଧା ନାଚିବେ। 60 ମହଣ ଘିଅ ହେଲାନି, ଖାଇଲା ବାଲା ଜଣେ। ତମ ଘରେ ଘରେ ପଶି, ତମ ବାରିପଟେ ପଶି, ତମ ଆଟ ଉପରେ ପଶି, ତମ ଘର ଭିତରେ ପଶି, କୋଉଠେ ପଶି ପଶି ଖାଲି ଖାଇଲା, ଆଉ 60 ମଣ କରିବାକୁ ଦେଲାନି ନା ରାଧା ନାଚିବାକୁ ଦେଲାନି। ଆଉ ତମେ କଣ ଖାଇବ? ତମେ କଣ ଖାଇବ? ଖାଇଲା ବାଲା ଆମେ ଯାହା ଖାଇବୁ ଅଣ୍ଡିରି ପୁଅ ନା। ଆଉ ତମେ ମାଇକିନା କଣ ଖାଇବ? ଖାଇଦବୁ ଯେ ପୁରା ଖୋଳପା କରି ଛାଡ଼ିଦେବୁ, ହେ ଆଉ କିଛି ନଥିବ। ପୁଣି କଣ କହିଲା? କହିଲା ଖାଇଦବୁ ଯେ ତମ ପେଟ ପୁରା ଖାଲି ନା। ସତ୍ୟରୁ ରାଧାକୃଷ୍ଣଙ୍କର ପ୍ରୀତି ହେଲା। ତୁଇ ରାଧା ନା, ଏମିତି ପ୍ରୀତି ଖୋଜିବୁନି ତୁ। ରାଧାକୃଷ୍ଣଙ୍କର ପ୍ରୀତି ହେଲା, ତୁ ଗୋଟେ ଅଣ୍ଡା ପାରିଥିଲୁ ଯେ 100 ବର୍ଷ ଯାକ ଶୁଭେଇଥିଲୁ। ଏଇ ଯୋଉ ଅଣ୍ଡା ପାରିଥିଲୁ, 100 ବର୍ଷ ଯାକ ଶୁଭେଇଥିଲୁ, ଗୋଟେ ପିଲା ଜନ୍ମ ହେଲା, ତା ନାଁ ହେଲା ମହାବିରାଟ, ତା ଉପରେ ହେଲା ମେଦା ମେଦିନୀ। ମୋର ଯଦି ଖାଇବାକୁ ଚେଷ୍ଟା କରିବୁ, ଅଣ୍ଡା ଗୋଟେ କଣ 8 10ଟା ଦବୁ। ଏମିତି ଅଣ୍ଡା ଦବୁ ଯେ ପୃଥିବୀ କଣ, ପୃଥିବୀ ଭଳିଆ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବି ତିଆରି କରିଦେବି, ଜାଣିଛୁ? ଏ ଆଲୋ ଗୁଆଳି ବରଦ ବାଳି ନଦୀ ବାଲି ତଳେ କରିଛି କେଳି, ଲଙ୍ଗଳା କରିଛି ତୁମକୁ, ଲଙ୍ଗଳା କରିଛି ତୁମକୁ, କୂଳରେ ବସାଇ ଚୁମା ଦେଇଥିଲି, ଚିହ୍ନ ଥିବ ଦେଖ ଗାଲକୁ। ଏ ଆଲୋ ଗୋପିକା, ମନ ଭାଙ୍ଗିଗଲା ଦେଖି ଦେଖିକା, ଛିଲ ଫଟରି ବେଲ ଇଲ ଛିଲ ଫଟରି ବେଲ, କୋଉ ଜାଗା ଦେଖିକି ସେ ମାରିବେ ବାପା, ତମ ସାଇଜ ନାହିଁ ନା ଗାଲ। ଗୋପାଳର ଝିଅ ମନେ ଭୁଲ ପାଉଲ, ମନେ ଭୁଲ ପାଅ, ଶିକ୍ଷା ବା କାହୁ ପାଇଲ। ଅସତୀ ଦୁଚାରି ଭୁଲ ବେଶ ପରିଲ, ଭୁଲ ବେଶ ପରି କେ ବାପ ଆଜି ରଖିବ ନାଦି ଦେବୀ ରୋହନ ଶ୍ୱଶୁର ଝିଅ।
ଏ ବଉଳ, ଆଲୋ ଏ ବଉଳ କହିଲା ଖାଲି ରାଧା ଅଣ୍ଡା ଦିଏ ମରା, ସେ ଯଦି ମାଇ ନୁହେଁ। ସତ୍ୟ ଯୁଗରେ ଯୋଉ ବିଷ୍ଣୁ ଭଗବାନ ମୋହିନୀ ରୂପ ଧରିଥିଲେ, ଶିବ ତ ତାକୁ ଯୋଉ କିଳାଟା ମାରିଥିଲା, ତ ପୁତ୍ର ଗୋଟେ ଜନ୍ମ କରିଥିଲା, ସିଏ ପୁରା ଖାଲି ଅଣ୍ଡା, ସିଏ ବି ମାଇଟା ମ।
ହଁ ହଁ ଲୋ, ହଁ, ବୁଢା ହେଇଯାଇଛି। ଅମା, ଆମେ କାହା ଘର ବୋହୂ, କାହା ଘର ଝିଅ ଜାଣିବ, ତାପରେ କଥା କହିବ।
ପଳପା।
ଗୋପପୁର ବହୁ ଆମେ, ଗୋପପୁର ନାରୀ, ଘାଟେ ଯାହା କହିବୁ ରେ ଠିଆ ଦେବୁ ଚିରି।
ଏଡ଼େ କାଣ୍ଡ
ଗୋପପୁର ବୋହୂ ଆମେ ଗୋପପୁର ନାରୀ, ଘାଟେ ଯାହା କହିବୁ ରେ ଠିଆ ଦେବୁ ଚିରି। ମାଠୁ କୁଡ଼ିରେ ଦେଖୁଅଛେ ଉଣ୍ଡ, ମାଇ ପଚାରାତି ଭରୁ ହେ ବରାଣ୍ଡ। ଭଉଣୀ ମେ ଧୁଇଏ ମୋ ଭାଇ ମାଟି, ବାହୁନିଆ ଦିବାକର ଭଉଣୀ ଛନକି। ଶୁଣୁରେ ଢେଲା ଢାଇଆ, ଗୋପର ନାରୀ କେବେ ଦୋଚାରି ନୁହେଁ, ତା ବାଳୁକ ହବୁ ତୁ ସରି। ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲା ହୀନ। ପିଲା ସାଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ, ମୁଖକୁ ପଡ଼ିବୁ ବେଦରେ ଛୋଟ ଜାତି ବାପା ଚଢ଼ାଇ ଦେ ମୁଁ ତ ଗାତେ।
ସାରେ, ଖାଲି ଦି ପଦ କହିବି, ବେଶୀ କହିବା କଥା ନୁହେଁ। ପ୍ରଥମରୁ ଏଇ ମାଇକିନାଟି କହିଲା ନାରାୟଣ ଦିନେ ମୋହିନୀ ରୂପ ଧାରଣ କଲେ, ଶିବ ଯାଇକିରି ପ୍ରେମ କରିଦେଲେ, ସେ ଗୋଟେ ପିଲା ଜନ୍ମ କଲା। ଖାଲି ମୋ ନାଁଟା କଣ କହିଲେ ସାରେ? ଏଇଆଡେ ଖାଲି କୁହ, ମୋ ନାଁ କଣ?
ହଁ, କୁହ।
ନାଇଁ, ମୋ ନାଁ କଣ? ମୋ ନାଁ କଣ? ଅନା ଶୁଣ, ଏଇଆଡେ ଶୁଣୁ, ମୁଇଁ ନାରାୟଣ ନୁହଁ କି ମୁଇଁ କୃଷ୍ଣ ନୁହଁ, ମୁଇଁ କେଉଟ।
ସାରି
ତାଙ୍କ ଘଇତା କୃଷ୍ଣ ଯିଏ, ନାରାୟଣ ସିଏ। ତାମାନେ ତମ ମାଇକିନା ଅଣ୍ଡା ଦଉଛି, ତମ ଘଇତା ଛୁଆ ଜନ୍ମ କରୁଛି କି? ମୁଇଁ ଶିବ, ଅରିଜିନାଲ ଶିବ। ତମ ନାରାୟଣ ସାଙ୍ଗରେ ଡାରନାରା ହେଇଥିଲି ବୋଲି ତମର ଛୁଆ ଜନ୍ମ ହେଇଯାଇଥିଲା। ତମ ଘଇତାଙ୍କୁ ପଚାର, ବାପା କଣ କଲା ରେ? କହିଲା ୟାଙ୍କ ବାଳକୁ ହବୁ ସରି, କହିଲା ପିତ୍ତଳ ସାଙ୍ଗରେ ତୁଇ ଗୋଟେ କେଉଟଟା ସମାନ ହବୁ କିରେ? ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଜାତ ହେଲେ ମୁଇଁ କେଉଟ, ତୁଇ ବାମ ଅଙ୍ଗରୁ ଜନ୍ମ ହେଲୁ ନା? ଇଆଡ଼େ ଦେଖେ, ବାମ ଅଙ୍ଗରୁ ଜନ୍ମ ହେଲୁ ରାଧା। ଆମେ ତ ଗୋଟେ ବାଢୁ ଜନ୍ମ, ତୁଇ ପିତ୍ତଳ ମୁଇଁ ସୁନା, କି ଦେବି କିଲୋ? ଆମେ ତ ସମାନ ନା? ତୋ ବାଳକୁ କଣ ସରି ଗଲା, ୟା ବାଳକୁ ତୋ ବାଳ ମୂଷା କାଟି ଦେଇଥିଲା ଯେ ତୋର ଆଉ ଖୁସା ଉଠୁନଥିଲା।
ହଉ।
ଏ ହେ ନାରେ ଦେଖେ, ହଁ ଦେଖିଆ ଦେଖିଆ କେତେ ଶିଖେଇଲୁ, ଦେଖିଆ କୋଉ ପଦଟା କହିବୁ। ଶିବ ସାଙ୍ଗରେ ଡାରନାରା ହେଲେ ଛୁଆ ଜନ୍ମ ହବ, ଏଇଟା ମନେ ରଖିଥା।